ଆଜି ହେଉଛି 26 ତାରିଖ ଜୁନ୍ ମାସ 2024 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପଞ୍ଚମୀ। କୃଷ୍ଣ ପକ୍ଷ ରହିଲେ ମଧ୍ୟ ପଞ୍ଚମୀ ତିଥିରେ ପିଲାମାନେ ଚଗଲା ହେଉଛନ୍ତି। ବହୁତ ପ୍ୟାରେଣ୍ଟସ୍ କହନ୍ତି ପିଲା କଥା ମାନୁନି, ମୋବାଇଲ ଦେଖୁଛି। ଚନ୍ଦନକୁ ଜିଭରେ ଲଗେଇ ଦିଅନ୍ତୁ। ପଞ୍ଚମୀ ତିଥିରେ ଘୋରିକି ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖି ଦିଅନ୍ତୁ। ଚନ୍ଦନ ଦିଅନ୍ତୁ, ଚନ୍ଦନରେ ଲେଖନ୍ତୁ, ସେଟା ସେ ଅଟୋମେଟିକ୍ ତାକୁ ପ୍ରସାଦ ରୂପରେ ତାକୁ ଖାଇଦେବେ। ସେମିତି ଶରୀର ଭିତରକୁ ପେଟକୁ ଯିବ, ଯେମିତି କାଢ଼ିବେନି, ସେମିତି ଦିଅନ୍ତୁ। ପଞ୍ଚମୀ ତିଥିରେ ରାହୁଙ୍କର ପୂଜା ମଧ୍ୟ ବହୁତ ଅଧିକ କରାଯାଇଥାଏ। ମା ନୀଳ ସରସ୍ୱତୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଦ୍ୱାଦଶ ନାମାବଳୀକୁ ଗୋଟେ ପିଲା ଯଦି UPSC ପାଇଁ, ନେଟ୍, ମେଡ଼ିକାଲ ପାଇଁ, ନିଟ୍ ପାଇଁ ପ୍ରିପେୟାର କରୁଛି, UPSC ପାଇଁ ପ୍ରିପେୟାର କରୁଛି, ପଞ୍ଚମୀ ତିଥିରେ 5 ମିନିଟ୍ ସମୟ ବାହାର କରିବ। 5 ମିନିଟ୍ରେ ଦ୍ୱାଦଶ ନାମାବଳୀକୁ ଜପ କରିବେ ଯେତିକି ହେବ। ଗୋଟେ ଷ୍ଟୁଡେଣ୍ଟ ପାଇଁ ତାର ପୂଜା ପାଠ ତାର ଡ୍ୟୁଟି ନୁହେଁ। ଗୋଟେ ଷ୍ଟୁଡେଣ୍ଟର କର୍ମ ହେଉଛି ପାଠ ପଢ଼ିବା। ଗୋଟେ ଷ୍ଟୁଡେଣ୍ଟର କର୍ମ ହେଲା ସେ ତାର ଡ୍ୟୁଟି ହେଲା କି ପାଠ ପଢ଼ିବ। ଘଣ୍ଟା ଘଣ୍ଟା ପୂଜା କଥା କୁହାଯାଉନି। 5 ମିନିଟ୍ ମାତ୍ର ପାଠ ପଢ଼ିବା ପୂର୍ବରୁ ମା ସରସ୍ୱତୀଙ୍କୁ ସ୍ମରଣ କରିବା। 5 ମିନିଟ୍ରେ ଯେତେ ଥର ଦ୍ୱାଦଶ ନାମାବଳୀ ହେଲା ପଢ଼ିଦେଲେ। ଆଉ ବାକି ଅଲଗା ଦିନରେ ଦ୍ୱାଦଶ ନାମାବଳୀ ମାଙ୍କର ଗୋଟେ ମିନିଟ୍ ବି 2 ମିନିଟ୍ ଲାଗିବ। ଆମେ 24 ଘଣ୍ଟାରୁ 2 ମିନିଟ୍ ଦେବା, ତାମାନେ ନାହିଁ କି ଆମେ ଘଣ୍ଟା ଘଣ୍ଟା ପୂଜା କରିବା, ସେମିତି ନୁହେଁ। ପଞ୍ଚମୀ ତିଥିରେ ପିଲାମାନେ ପାଠ ପଢ଼ିବେ, ମା ସରସ୍ୱତୀଙ୍କର ଆରାଧନା କରିବା, ପୂଜା କରିବା। ଆପଣଙ୍କର ପଢ଼ା ଟେବୁଲ ପାଖରେ ମା ସରସ୍ୱତୀଙ୍କର ଯନ୍ତ୍ର, ମା ସରସ୍ୱତୀଙ୍କର ଯନ୍ତ୍ର ଉପରେ ମା ସରସ୍ୱତୀଙ୍କୁ ରଖିବେ। ସବୁଦିନ ପ୍ରଣାମ, ମାଙ୍କୁ ଫଟୋଟି ତ ରଖିପାରିବେ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟା। ଆମେ ଯେଉଁ କଥା କହୁଛନ୍ତି ନା, ଆମର ବାଣୀ ଯେଉଁଟା ଆସୁଛି, ମା ସରସ୍ୱତୀଙ୍କୁ ଆରାଧନା କଲେ ହିଁ ଆମର କଥା। ଆମେ ଯେଉଁଠି ଇଣ୍ଟରଭ୍ୟୁ ଦେବା, ବେଳେବେଳେ ଆମେ କ'ଣ ସବୁଗୁଡ଼ା ଲେଖୁଛନ୍ତି? ଆମେ ପୁଣି ପାଟିରେ କହୁଛନ୍ତି କି ନାହିଁ? ଆମେ ବେଳେବେଳେ ଆମ ପାଖରେ ବହୁତ ନଲେଜ ଥାଏ, ଆମେ ବହୁତ ଜିନିଷ ଜାଣିଥାନ୍ତି, ଆମର ପ୍ରେଜେଣ୍ଟେସନଟା ଠିକ୍ ନଥାଏ, ଆମେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରନ୍ତିନି। ମାଇଣ୍ଡରେ ଥିବ ଆନ୍ସର୍ ଠିକ୍, କିନ୍ତୁ ପାଟି ଖୋଲିଲା ବେଳକୁ ଆମର ସବୁ ଭୁଲ ଭାଲ ହେଇଯିବ। ହୁଏ କି ନାହିଁ ସେମିତି? କେତେ ଜଣଙ୍କର ହୁଏ କି ନାହିଁ? ଆମେ ସେଥିପାଇଁ ମା ସରସ୍ୱତୀଙ୍କୁ ଆମେ ଆମର ଜିହ୍ୱର ଅଗ୍ରଭାଗରେ ମା ସରସ୍ୱତୀ ରହିଛନ୍ତି। କେବଳ କଥା ଆଉ ଯେତେ କଥା ସବୁ ଯାଏ ନା, ଏ ସବୁ ହେଉଛି ମା ସରସ୍ୱତୀଙ୍କ ପାଇଁ। ତାଙ୍କୁ ଆମେ ଯଦି ମା ସରସ୍ୱତୀଙ୍କ ବିନା ଆମ ବେଳେବେଳେ କଥାରେ ନେଇକି କଷ୍ଟ ରହିଛି, କଥାରେ ହିଁ ଅମୃତ, କଥାରେ ହିଁ ବିଷ। ତେଣୁ ଯେତେବେଳେ ଆମେ ଗୋଟେ ଭାଇବା ଦେଉଛନ୍ତି ନା, ସେଠି ଆମେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଆମେ କଥା କହିଲେ ତାଙ୍କ ସହିତ ଆମର ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କ ସହିତ ଆମର ଇଣ୍ଟରାକ୍ଟ ହେଲା, ତ ସେଇଟା କେମିତି ଭଲ ହେବ? ମା ସରସ୍ୱତୀଙ୍କୁ ଆରାଧନା କରିବାନି ତ? ପଞ୍ଚମୀ ତିଥି ଅଛି, ଦ୍ୱାଦଶ ନାମାବଳୀକୁ ପାଠ କଲେ ଇଏ ଅତ୍ୟନ୍ତ ଭାବରେ ଶୁଭ ହେଇଥାଏ। ପିଲାମାନେ କରନ୍ତୁ, ପିଲାମାନେ ସରସ୍ୱତୀ ମାଙ୍କୁ ଆରାଧନା କରନ୍ତୁ, ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଚନ୍ଦନକୁ ଘୋରିଦେବେ। ଚନ୍ଦନକୁ ଯଦି ପିଲାମାନେ ବି ଯଦି ଆଜି ପ୍ରୋଗ୍ରାମକୁ ଶୁଣୁଥିବେ କି ଷ୍ଟୁଡେଣ୍ଟ ମାନେ, ପିଲାମାନେ ବି, ମୁଁ କହୁନି କି ତୁମେ 8 9th କ୍ଲାସ୍ର ପିଲା, ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛ କି ମେଡ଼ିକାଲ ପାଇଁ, ନିଜେ ବି ଚନ୍ଦନ ଘୋରିକି ମାଆଙ୍କର ନାମକୁ ସ୍ମରଣ କରିକି ଓମ୍ ଐଂ ସରସ୍ୱତୀ ନମଃ କହିକି ଏ ଚନ୍ଦନକୁ ବି ଖାଇଦିଅନ୍ତୁ। ଇଏ ବହୁତ ଶୁଭ ରହିବ, ଆର ବି ପ୍ରଭାବ ବହୁତ ଅଧିକ ରହିଛି। ସେମିତି ହିସାବରେ ଆମେ ମାଆଙ୍କୁ ଭଲ ପାଇଲେ, ଆଦର କଲେ ମା ବି ଆମକୁ ସ୍ନେହ ଦେବ କି ଏ ବି ମୋର ଭକ୍ତ, ଏ ବି ମୋତେ ପୂଜା ଶ୍ରଦ୍ଧା ମାନୁଛି। ତାମାନେ ନାହିଁ କି ଆମେ ଘଣ୍ଟା ଘଣ୍ଟା, ଷ୍ଟୁଡେଣ୍ଟମାନଙ୍କର ଡ୍ୟୁଟି ହେଲା ପାଠ ପଢ଼ିବା, ଆଉ କିଛି ନାହିଁ। କିନ୍ତୁ ଗୋଟେ 2 ମିନିଟ୍ ଟାଇମ୍ ଦେବା କି ମାଆଙ୍କୁ ଆରାଧନା କରିବା ପାଇଁ। କିଛି ନହେଲେ ପଢ଼ା ପୂର୍ବରୁ, ପାଠ ପଢ଼ିବା ପୂର୍ବରୁ ପ୍ରଣାମଟେ କରି ମା ସରସ୍ୱତୀଙ୍କୁ ଧ୍ୟାନ କରି ଆମେ ପାଠପଢ଼ା ଆରମ୍ଭ କରିବା, ଆଶୀର୍ବାଦ ମିଳିବ। ଏଇଟା କରିବାକୁ ଭୁଲିବେନି ପିଲାମାନେ। ଧନିଷ୍ଠା ନକ୍ଷତ୍ରରେ ଦିନ 1:05 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 11:50ରୁ 1:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ସକାଳ 7:52ରୁ 11:23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 2:01ରୁ 5:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 10:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଆନ୍ତର୍ଜାତିକ ନିଶା ମୁକ୍ତି ଦିବସ।
ଏ କଥାକୁ ମଧ୍ୟ ଟିକେ ମାନନ୍ତୁ। ଆନ୍ତର୍ଜାତିକ ନିଶା ମୁକ୍ତି, କୌଣସି ପ୍ରକାରର ନିଶାଟା ଯେ ଖାଲି ଦେଖନ୍ତୁ, ମୋବାଇଲ ଦେଖିବା ବି ଗୋଟେ ନିଶା। ନିଶା ମାନେ ଆମେ ନିଶାଟା ମାନେ ଯେଉଁ ଜିନିଷରେ ଆମେ ପଡ଼ିଗଲେ, ତା ଛାଞ୍ଚରେ ଆମେ ପଡ଼ିଗଲେ, ମୋବାଇଲକୁ ବସି ଘଣ୍ଟା ଘଣ୍ଟା ଦେଖିବା ବି ଗୋଟେ ନିଶା, ନିଶାଦ୍ରବ୍ୟ ନେବା ବି ନିଶା। ତେଣୁ ଆଜି ଆନ୍ତର୍ଜାତିକ ନିଶା ମୁକ୍ତି ଦିବସରେ ଶପଥ ନିଅନ୍ତୁ, ଆପଣ ନିଶା ଜିନିଷ କିଛି ନିଅନ୍ତୁନି ଯାହା ଲିଭର କିଡ଼ନୀକୁ ଖରାପ କରିଥାଏ। ଯେତେବେଳେ ଆମେ ବହୁତ କିଛି ପାନ ଗୁଟକା ଏସବୁ ଖାଇଥାନ୍ତି, ମାଉଥ୍ କ୍ୟାନ୍ସର ହେଇଥାଏ, ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିଥାଏ, ଅଯଥା ଅର୍ଥକୁ ମଧ୍ୟ ଖର୍ଚ୍ଚ କରିଥାଏ। ତେଣୁ ଆଜି ଦିନରେ ଆପଣ ବି ତାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହା ଦେହ ପାଇଁ ଭଲ ନୁହେଁ, ଏହା ରୋଗ ସୃଷ୍ଟି କରେ। ଆମେ କ'ଣ ସେଥିରୁ ମିଳିବ? ସେ ଆମ ଦେହ ଆମର, ଆମ ଶରୀର ଆମର, ଆମ ଶରୀରକୁ ଆମେ କେମିତି ଠିକ୍ ରଖିବା, ଆମେ ତାକୁ ନିରୋଗ ରଖିବା, ଆମେ ସୁସ୍ଥ ରହିବା। ହସ୍ପିଟାଲ ଯାଇକି ଇଞ୍ଜେକ୍ସନ୍ ଦିଆଯିବ, ଅପରେସନ୍ ହେବ, କେତେ କ'ଣ, ଏଗୁଡ଼ା କ'ଣ ଭଲ ଲାଗିବ? ଭଲ ଲାଗିବନି। ତେଣୁ ଆମେ କାହିଁକି ଆମ ନିଜ ଶରୀରକୁ ଏତେ କଷ୍ଟ ଦେବା, ଅସ୍ତ୍ରୋପଚାର ଆଡ଼କୁ ନେବା, କଷ୍ଟ ଦେବା, କାହିଁ ଦେବା? ତେଣୁ ଆମେ ଶପଥ ନେବା, ଆମେ ନିଶା ଯେମିତି ଆଜି ନିଶା ମୁକ୍ତିର ଦିନ, ସେମିତି ଭାବରେ ଗୋଟେ ପ୍ରକାର ମାଇଣ୍ଡକୁ ଠିକ୍ କରିକି ନାହିଁ ନିଶା ନେବାନି, ସେମିତି ମାଇଣ୍ଡକୁ ସେଟ୍ କରିକି ନିଜକୁ ବୁଝେଇକି ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, କିନ୍ତୁ ତାକୁ ଛାଡ଼ିବାର ଅଭ୍ୟାସ କରିବା, ଇଏ ଆମ ନିଜ ପାଇଁ ବହୁତ ଭଲ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଖକୁ ଆଜି ସବୁ ପ୍ରକାରର ଖୁସି ଅପରଚ୍ୟୁନିଟି ଆସିବ। ପ୍ରଥମେ ଆପଣଙ୍କର ଜିଦ୍ଦି ଟିକେ ରହିବ ଆଜି ଟିକେ ଜିଦ୍ଦି ରହିବ ଆପଣଙ୍କର। ଆପଣଙ୍କର ପରିବାର କୁଟୁମ୍ବରେ ଖୁସି ଆସିବ। କଥା କହିକି ଅର୍ଥ ଆଜି ଇନକମ୍ କରିବେ। କିଛି ବିଜନେସ୍ରୁ ମଧ୍ୟ ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ଆସିବ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଫୋନରେ ବହୁତ କଥା ହେବେ। ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ପ୍ରଭାବ ଆସି ଦିନ ବେଶୀ ରହିବ। ଯେଉଁଟାକି କିଛି ଜିନିଷ କିଣା, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିବେ ବା ଆପଣଙ୍କର ଯଦି ତା'ର ବିଜନେସ୍ ଅଛି ସେଥିରେ ଆପଣ ଲାଭବାନ ମଧ୍ୟ ରହିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଜାଗା, ଭୂମି, ଘର ଏସବୁ ରିଲେଟେଡ଼୍ କାର୍ଯ୍ୟ ଯଦି କରୁଛନ୍ତି ଏଥିରେ ଆପଣଙ୍କୁ ଲାଭବାନ, ଏଇଥିରୁ ଆପଣଙ୍କୁ ଟଙ୍କା ଆସିବ। ଯଦି ଆପଣଙ୍କର ପ୍ରଫେସନ୍ ଆପଣଙ୍କର ଜାଗା, ଭୂମି, ଘର ଉପରେ ଅଛି, ଇନକମ୍ ସୋର୍ସ ଏଇଥିରୁ ହିଁ ଆସିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ ଲାଭ ଆସିବ, ଆପଣଙ୍କର ଯେଉଁ ପବ୍ଲିକ୍ ସେକ୍ଟରରେ ଯଦି ଆପଣ ଅଛନ୍ତି, ଦୁଇଟା ଜିନିଷ, ଯଦି ଆପଣ ପବ୍ଲିକ୍ ଫିଲ୍ଡରେ ଅଛନ୍ତି ଏବଂ ଆପଣଙ୍କ ପାଖକୁ ଯଦି ଆଜି ପ୍ରଚୁର ଧନ ଆସୁଛି, ଏହା ଯେମିତି କୌଣସି ପ୍ରକାରର ବିବାଦ ସୃଷ୍ଟି ନ କରେ ଏବଂ ପବ୍ଲିକରେ ଯଦି ଆପଣ ଅଛନ୍ତି, ଆପଣଙ୍କର ପବ୍ଲିକ୍ ରିଲେଟେଡ୍ କାର୍ଯ୍ୟ ଯେମିତି ପ୍ରୋବ୍ଲେମ୍ ଆଡ଼କୁ ନଯାଏ, ଏଇ ଦୁଇଟି ଜିନିଷକୁ ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଆପଣ ବିଶେଷ ଭାବରେ କେଉଁମାନଙ୍କୁ କର୍ମକ୍ଷେତ୍ରରେ ବେଶୀ ସଫଳତା ମିଳିବ? ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଜି ସଫଳତା ସେମାନଙ୍କର ବହୁତ ଅଧିକ ରହିଛି। ଯେଉଁମାନଙ୍କର ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅପରଚ୍ୟୁନିଟି ବହୁତ ଅଧିକ ରହିଛି। ଯେଉଁମାନେ ଭଏସ୍ ଦେଉଛନ୍ତି, ଗୋଟେ ଗୋଟେ କାର୍ଯ୍ୟରେ ସେମାନେ ଭଏସ୍ ଦେଉଛନ୍ତି, ସେଥିରେ ମଧ୍ୟ ଅପରଚ୍ୟୁନିଟି ସେମାନଙ୍କୁ ବହୁତ ଅଧିକ ଆସିବ। ବ୍ୟାଙ୍କର କାର୍ଯ୍ୟ ଆଜି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଯଦି ଆପଣ ଭୂତତ୍ତ୍ୱବିଦ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ଯଦି ଜିଓଲୋଜି ଉପରେ ଏସବୁ କାର୍ଯ୍ୟ କରୁଛନ୍ତି, ମାଟି ଉପରେ କାର୍ଯ୍ୟ କରୁଛନ୍ତି, ମାଟି ଟେଷ୍ଟ କରିବା ଏସବୁ ଯଦି ଏଇଥିରେ ଆପଣଙ୍କର କାର୍ଯ୍ୟ ଅଛି, ତେବେ ଏଇ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। କିନ୍ତୁ କାର୍ଯ୍ୟ କରିବେ ଆପଣ ବହୁତ କାର୍ଯ୍ୟ, କିନ୍ତୁ ସେ କାର୍ଯ୍ୟ ଭିତରେ ନା ଆପଣଙ୍କର ଗୋଟେ କେଉଁଠି ଡାଉଟ୍ ଆସୁ ବା ଆପଣଙ୍କୁ କେହି ଗୋଟେ ମିସଗାଇଡ଼ କରୁ, ଏ ଦୁଇଟାରୁ କ'ଣ ଗୋଟେ କେମିତି ପ୍ରୋବ୍ଲେମ୍ ଦେଖା ଦେଇପାରେ। ତେଣୁ ଆପଣ ଏ ଦୁଇଟା ଯାକ ଜିନିଷକୁ ନଜର ଭିତରେ ରଖିବେ। କିଏ ମିସଗାଇଡ଼ କରିଦେବେ ଆପଣ ଜାଣିପାରିବେନି ନା, ତ କିଏ କେମିତି ବାଟରେ କଥା କହୁଛି ଆପଣ ଆଲର୍ଟ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଖୁସି ରହିବ, ଭାଗ୍ୟ ମଧ୍ୟ ସାଥ ଦେବ, ପରିବାରର ସାଥୀ ମିଳିବ, ମାନେ ପରିବାରର ସାଥ ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ହୋଇଯିବ, ଆପଣଙ୍କର ସପିଂ ଭଲ ହେବ, ଆପଣଙ୍କର ଭଗବାନଙ୍କର ପୂଜା ଦର୍ଶନ ଭଲ ହେବ, ଆପଣଙ୍କର ଖାଦ୍ୟ ଭଲ ଆଜି ଆପଣଙ୍କୁ ମିଳିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ଅଳ୍ପ କିଛି ରହିବ, କିନ୍ତୁ ଆପଣଙ୍କର ଦୂରଯାତ୍ରା ମଧ୍ୟ ଆପଣଙ୍କୁ ଖୁସି ଦେବ, ପାଖାପାଖି ଜାଗା ମଧ୍ୟ ବହୁତ ଭଲ ରହିବ। ଦିନ ଆଜି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଟେନସନ୍ ଭିତରେ ରହିବେ, ସମସ୍ୟା ଯୁକ୍ତ ରହିଛି ଆଜି ଦିନଟି। ଆପଣ ଫ୍ରି ହେଇପାରିବେନି, ଆପଣଙ୍କୁ ବନ୍ଧନର କଷ୍ଟ ରହିବ। ଘରରେ ରହିଲେ ବି ଆପଣଙ୍କୁ କେହି ଗାଇଡ଼ କରିବେ, କେହି ପ୍ରୋବ୍ଲେମରେ ପକେଇବେ, ବ୍ଲେମ୍ ହୋଇପାରନ୍ତି, ଟେନସନ୍ ଅଧିକ ରହିବ, ଇନସିକ୍ୟୁର ଫିଲ୍ କରିବେ। ଜୀବଜନ୍ତୁଙ୍କ ଠାରୁ ଦୂରରେ ରହିବେ। ଜଙ୍ଗଲ ଯାତ୍ରା କରୁଛନ୍ତି, ବାଘ, ଭାଲୁ, ସିଂହ, ହରିଣ ସବୁ ଅଛନ୍ତି ଯେଉଁମାନେ ଜଙ୍ଗଲ ପାଖରେ ରହୁଛନ୍ତି। କୀଟ ପତଙ୍ଗ, ଛୋଟ ପିଲାମାନଙ୍କୁ ଛାଡ଼ିବେନି, ମାଙ୍କଡ଼ମାନେ ପଳେଇ ଆସିବେ, କୁକୁର ବୁଲୁଥିବ, ସବୁ ଜୀବଜନ୍ତୁଙ୍କର ବିପଦ ରହିଛି ଆଜି। ଏବଂ ଏହା ସହିତ କୌଣସି ପ୍ରକାରର ଭୟ, ଆପଣଙ୍କୁ କେହି ବ୍ଲାକମେଲିଂ କରିବା, ଆପଣଙ୍କୁ କେହି ବନ୍ଦୀ କରିଦେବା, ମାନେ କିଡ଼ନାପ୍ କରିବା, ଇଏ ସବୁର ପ୍ରୋବ୍ଲେମ୍ ରହୁଛି। ବା ଏଇଟା ନହେଲେ କିଛି କ'ଣ ଗୋଟେ ଚୋରି କରିକି ନେଇଯିବା, ଚୋରି ହେଇଯିବା, ଆପଣ ଚାଲିକି ଯାଉଛନ୍ତି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ, ଆପଣଙ୍କର ଜିନିଷ ଚାଲିଯିବା, ମୋବାଇଲ ଚାଲିଯିବା, ତ ଗୋଟେ ଭୟ ଏବଂ ପ୍ରୋବ୍ଲେମ୍ ରେ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସକୁ ନେଇ ଖର୍ଚ୍ଚ ରହିଛି, ପବ୍ଲିକ କଣ୍ଟାକ୍ଟ ପ୍ରୋବ୍ଲେମରେ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶରୀରରେ କୌଣସି ପ୍ରକାରର କଷ୍ଟ ବା ପେନ୍ ହୋଇପାରେ, ହସ୍ପିଟାଲ ଆଡ଼ମିଟ୍ ହେବା, ମେଡ଼ିସିନ ନେବା, ଅପରେସନ୍, ଏସବୁ କଥା ସେଇ ଲେବୁଲକୁ ଯାଇପାରେ। ସ୍ୱାସ୍ଥ୍ୟର ପ୍ରୋବ୍ଲେମକୁ ନେଇ ଚିନ୍ତା ଭିତରେ ରହିବେ, କିଛି ହେଲ୍ଥର ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଆପଣ ଯେତେ ଚେଷ୍ଟା କରିବେ ତାର ସତ୍ୟତା ଜାଣିବା ପାଇଁ ଆପଣଙ୍କୁ ଆଜି ସେତେ କଷ୍ଟ ହେବ। ତେଣୁ ସତ୍ୟ ଆଜି ଛାଡ଼ି ଦିଅନ୍ତୁ ଆଉ କେବେ, କାରଣ ଜିନିଷ ଯଦି କଥା ହେଇପାରୁନି ଛାଡ଼ି ଦିଅନ୍ତୁ, କାରଣ ଗୋଟେ ଜିନିଷକୁ ପାଇବା ପାଇଁ ତା ପଛରେ ବହୁତ ଆଜି ଆପଣଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆସିବ, ପିଲାମାନଙ୍କର ପାଠପଢ଼ାକୁ ନେଇ ଚିନ୍ତା ବଢ଼ିବ, ପିଲାଙ୍କୁ ନେଇ ପାଠପଢ଼ା ଚିନ୍ତା ଆସିବ, କିନ୍ତୁ ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ମଜବୁତ ବା ଆପଣଙ୍କର ଏତେ ସବୁ ପ୍ରୋବ୍ଲେମରେ ଆପଣଙ୍କର ପିତା ହିଁ ଆଜି ଆପଣଙ୍କୁ ହେଲ୍ପ କରିବେ। ଚୁଟିକୁ ନେଇ ପ୍ରୋବ୍ଲେମ ଆସିବ ଆଜି, ନାଭିର ତଳ ପାର୍ଟକୁ ନେଇ କିଛି ପ୍ରୋବ୍ଲେମ, ଚୁଟି ଆଉ ନାଭିର ତଳ ପାର୍ଟ ଏ ଦୁଇଟାର ପ୍ରୋବ୍ଲେମ ଦେଖାଦେଉଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋନ୍ର ଚିନ୍ତା ବଢ଼ିବ, ବଡ଼ ଭାଇ ଭଉଣୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ମନ ଆଜି କଷ୍ଟ ଭିତରେ ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି ଆଜି ଆପଣଙ୍କ ପାଇଁ। ଲୋନ୍, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ, ଆପଣଙ୍କର ଶତ୍ରୁ ପୀଡ଼ା, ଆପଣଙ୍କର ଅଣ୍ଟା ଆଉ ଜଙ୍ଘର କିଛି ପ୍ରୋବ୍ଲେମ, ଏସବୁ କିଛି ଦେଖାଦେଇପାରେ। ଯେକୌଣସି ଜାଗାରେ ବିବାଦୀୟ ପରିସ୍ଥିତି, ହସ୍ପିଟାଲ ଅଚାନକ ଯିବା, ସ୍ୱାସ୍ଥ୍ୟ ବିଗିଡ଼ି ଯିବା, ଅଯଥାରେ ଗୋଟେ ଝଗଡ଼ା ହେଇଯିବା, ଏସବୁ ସିଚୁଏସନ୍ ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଖୁସି ରହିବେ। ଅଧିକ ହାୟର ଷ୍ଟଡି ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିଲା ଏହା ଦୂର ହୋଇଯିବ। ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶତ୍ରୁ ନାଶ ହେବେ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଧର୍ମକୁ ନେଇ ମନରେ ଚିନ୍ତା ଆସିବ, ମାଙ୍କ ସହିତ ମନମାଳିନ୍ୟ ହୋଇପାରେ, ଗୃହରେ ଅଶାନ୍ତି ଦେଖାଦେଇପାରେ, ଘରେ ଠିକ୍ ଭାବରେ ଖାଇବା, ବସିବା, ଉଠିବା, ଶୋଇବା ଆକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଘର ଭିତରେ କୌଣସି ନା କୌଣସି କାରଣରୁ ମାନସିକ ଚାପ ବୃଦ୍ଧି ହୋଇପାରେ, ଏସବୁ କିଛି ରହିଛି ବା ବିବାଦ କିଛି ଦେଖାଦେଇପାରେ। କୌଣସି କଥା, ଦୁଇଟି କଥା ଏକ ସାଙ୍ଗରେ ରହିବ ନାହିଁ, ଗୋଟେ କଥା ଉପର ଗୋଟେ କଥା ନିଚ ହେଇକି ଏମିତି ରହିଲେ ମନରେ ଅଶାନ୍ତି ମଧ୍ୟ କିଛି ଆସିବ। ଯାତ୍ରା କିଛି କଷ୍ଟ ରହିଛି, କାହାରି ବାହନରେ ଯାତ୍ରା କରିବେ ନାହିଁ, ମନରେ ଭୟ ରହିବ। ଯଦି ଆପଣ ନୂଆ କରି ଗାଡ଼ି ଚଲାଉଛନ୍ତି, ଜମା ଗାଡ଼ି ସ୍ପିଡ଼ ନେବେନି, ମାର୍କେଟକୁ ଗାଡ଼ି ନେବେନି, ରୋଡ଼ରେ ଗାଡ଼ି ବାହାର କରିବେନି, ପୁରା କମ୍ପ୍ଲିଟ୍ ଠିକ୍ ଭାବରେ ଚଲେଇ, କାରଣ ଗାଡ଼ିକୁ ନେଇ ଆଜି ପ୍ରୋବ୍ଲେମ୍ ରହୁଛି, ଗାଡ଼ି ଦେଖି ଚାହିଁ ଚଲେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1।
20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଓଭର କନଫିଡେନ୍ସରେ କାହାକୁ କିଛି କହିବେନି। ବେଶୀ ବେଶୀ ଆପଣଙ୍କର ଶୁଣିବେ, କମ୍ କିନ୍ତୁ କଥା କହିବେ, କିନ୍ତୁ ସାହସ ବଢ଼ିବ। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ମଜବୁତ ହେବ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ, କମ୍ୟୁନିକେସନ୍ ଭଲ ରହିବ, ନୂତନ ଜିନିଷ କିଣାକିଣି କରିବେ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଆପଣଙ୍କର କୌଣସି ଭଏସ୍ ଦିଆଯାଉଛି, ସେ ଉପରେ ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। କିଛି ଶୁଭ ଖବର, ସୁସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ। ବିଜନେସ୍ ଆପଣଙ୍କର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କଳା ରାଶି କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବାଣୀ ବହୁତ ପ୍ରଭାବିତ ରହିବ ଆପଣଙ୍କର। କୌଣସି ଏକ କଥାରେ ଧନଟା ଆପଣଙ୍କର କଥା ଦ୍ୱାରା ହିଁ ଯିବ, ବା ଧନଟା ଆପଣ ସେମିତି କିଛି କଥା କହିବେ ଯେଉଁଠି ଆପଣଙ୍କୁ ଦେବାକୁ ପଡ଼ିବ, ସେଭଳି କିଛି। ବାଣୀ ବହୁତ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି ଟେନସନ୍ ବଢ଼ିବ। କୌଣସି କଥାକୁ ଆପଣ ଯେଉଁଟା ଶୁଣିବାକୁ ଚାହୁଁଥିଲେ ସେଇଟା ଓଲଟା ଶୁଣିବେ, ବା ସାମ୍ନା ବ୍ୟକ୍ତି ଯେଉଁଟା ଶୁଣିବାକୁ ଚାହୁଁଥିଲେ ସେଇଟା ତାଙ୍କର ପସନ୍ଦ ହେବ ନାହିଁ। ମାନେ କାହାର କଥା କାହାକୁ ପସନ୍ଦ ହେବନି, କଥାକୁ ନେଇ କିଛି ଗୋଟେ ଇସ୍ୟୁ ହେବ। ଶତ୍ରୁ ବୃଦ୍ଧି ହେବେ ବାଣୀକୁ ନେଇ, ଅର୍ଥ ଖର୍ଚ୍ଚ ହେବ ବାଣୀକୁ ନେଇ, ଶରୀରରେ କଷ୍ଟ ଆସିବ ଖାଦ୍ୟକୁ ନେଇ। ତେଣୁ ଏଇ ତିନୋଟି ଜିନିଷକୁ ଆଜି ଆପଣ ଯେତେ ବାଲାନ୍ସ କରିକି ଚାଲିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଖର୍ଚ୍ଚଟା ଅଧିକ ଟିକେ ଆଜି ଆପଣଙ୍କର ଖର୍ଚ୍ଚଟା ବହୁତ ଅଧିକ ହୋଇପାରେ। ଶତ୍ରୁ ପୀଡ଼ା ମଧ୍ୟ ରହିବ, ଦେଖି ଚାହିଁ ଯାହା କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି କଷ୍ଟ ରହିଛି, ଖାଦ୍ୟର ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର ମେଡ଼ିସିନ ନେଉଛନ୍ତି କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା, ମେଡ଼ିସିନର ରିଆକ୍ସନ୍ ହେଲା, ସେମିତି କିଛି ମଧ୍ୟ ହେଇପାରେ, ଯେଉଁଟାକି ଆପଣ ଡକ୍ଟରଙ୍କ ପରାମର୍ଶରେ କାର୍ଯ୍ୟ କରିବେ। ସମସ୍ୟା କିଛି ରହିଛି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହକୁ ଆଜି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଭାବରେ ଯେଉଁଠି ଆପଣଙ୍କର କିଛି ଗୋଟେ କଥା ହେବ ଆପଣଙ୍କୁ ଠିକ୍ ଲାଗିବନି। ଆପଣ କୌଣସି ଜାଗାରେ ନା ଆପଣ ଚାହିଁବେ ଆପଣଙ୍କ କଥାଟା ରହୁ, ତ ସାମ୍ନା ବ୍ୟକ୍ତି ଆପଣଙ୍କୁ କିଛି ନ କହିଲେ ବି ଆପଣଙ୍କୁ କେମିତି ଗୋଟେ ଫିଲ୍ ହେବ। ଶତ୍ରୁକୁ ନେଇ ସମସ୍ୟା ସୃଷ୍ଟି ହେବ, ଲୋନ୍କୁ ନେଇ ସମସ୍ୟା ସୃଷ୍ଟି ହେବ। କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଆପଣ ଚାହିଁବେ। ଯଦି ଆପଣ ୟୋଗା ଟିଚର ଅଛନ୍ତି, ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣ କୌଣସି ଜିମ୍ର ଟ୍ରେନର ଅଛନ୍ତି, ଆପଣ ଡ୍ୟାନ୍ସର ଟିଚର ଅଛନ୍ତି, ଇଏ ସବୁ କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କୁ ବହୁତ ଭଲ ରହିବ। ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଇଁ ଦିନ the best. ଆପଣ ଯଦି କୌଣସି ତଦନ୍ତ କରୁଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏଇସବୁ କାର୍ଯ୍ୟକ୍ଷେତ୍ରରେ ଭଲ ଅଛି, ଏଥିରେ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗିବେ ଏବଂ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଖାଲି ଲୋନ୍ ଏବଂ ଶତ୍ରୁଙ୍କ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଟେନସନ୍ ଆସିବ, ଲଭ୍ ଲାଇଫ୍ର ଟେନସନ୍ ଆସିବ, ପାଠ ପଢ଼ିବାରେ ପିଲାଙ୍କର ଇଚ୍ଛା ହେବନି, ଭାତୃ ବିବାଦ ଦେଖାଦେବ, ସନ୍ତାନ କଷ୍ଟ ରହିବ। ଯେଉଁମାନେ ବେବି କ୍ୟାରି କରୁଛନ୍ତି ମାନେ ନିଜର କେୟାର ନେଇକି ରହିବେ, ଡକ୍ଟରଙ୍କ ପରାମର୍ଶରେ ଚାଲିବେ। ପାଦରେ କିଛି ଆଘାତ ଲାଗିପାରେ, ଚୋରି ହୋଇପାରେ, ଖର୍ଚ୍ଚ ରହିଛି, ଇମୋସନ୍ ଡ୍ରେନ୍ ହେବ, ଟେନସନ୍ କିଛି ରହିଛି। ଆଜି ମନଟା ଆଜି ଠିକ୍ ଲାଗିବ ନାହିଁ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ, ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।